ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭଏସ୍ ଅଫ୍ ବାସ୍ତୁ ପାର୍ଟ ୱାନ୍ର ଆପଣମାନେ ଯେଉଁମାନେ ଦେଖିଛନ୍ତି ସେ ଭିଡ଼ିଓ, ତା ଭିତରେ ଯେତିକି କମେଣ୍ଟ ମୁଁ ପାଇଛି, ତା ଦେହରେ ଅଧିକ କମେଣ୍ଟ ରିଲେଟେଡ୍ ଟୁ ଷ୍ଟେୟାର, ସିଡ଼ିକୁ ନେଇକରି। ତ ଆଜି ଭଏସ୍ ଅଫ୍ ବାସ୍ତୁ ପାର୍ଟ ଟୁର ଭିଡ଼ିଓଟି ହେଉଛି ସିଡ଼ିକୁ ନେଇକରି। ସିଡ଼ି ଆମକୁ ତଳୁ ଉପରକୁ ନିଏ, ଉପରୁ ତଳକୁ ଆଣେ, ମାଟିରୁ ଆକାଶ ବା ଉର୍ଦ୍ଧ୍ୱମୁଖୀ କରେ, ଉପରୁ ତଳକୁ ବି ଆଣେ। ତ ସିଡ଼ିର ସେ ତାକତ ଅଛି। ସିଡ଼ି ହେଉଛି ସବୁଠୁ ଭାରି ଆଉ ସବୁଠୁ ଉଚ୍ଚା। ଆପଣ ଯେଉଁଠି ସିଡ଼ି କରିବେ, ସିଡ଼ି ଘର ତ ନିହାତି କରିବେ। ଆଚ୍ଛା, ସିଡ଼ି ଘର ସେଇଠି ଗଲେ ତା ଉଚ୍ଚା ହେବ ନା ନାହିଁ? ଆଜିର ଭିଡ଼ିଓରେ ଜାଣିବା ଯେ କେଉଁଠି ସିଡ଼ି ଘର କଲେ ଆପଣଙ୍କ ପାଇଁ ଶୁଭ। ସିଡ଼ିର ପ୍ରାବଧାନ ବାସ୍ତୁରେ ସାଉଥ ୱେଷ୍ଟ, ସାଉଥ କିମ୍ବା ପର୍ଟିକୁଲାର ୱେଷ୍ଟ, ନୈଋତ୍ୟ ବା ଦକ୍ଷିଣ ପଶ୍ଚିମ କୋଣ, ନହେଲେ ପର୍ଟିକୁଲାର ଦକ୍ଷିଣ ବା ପଶ୍ଚିମ କୋଣରେ ସିଡ଼ିର ପ୍ରାବଧାନ ଅଛନ୍ତି। ଦକ୍ଷିଣରୁ ପଶ୍ଚିମ ଆଡ଼କୁ, ପଶ୍ଚିମରୁ ଦକ୍ଷିଣ ଆଡ଼କୁ ସିଡ଼ିର ସ୍ଥିତି ଅବସ୍ଥିତିକୁ ବାସ୍ତୁ ଗୁରୁତ୍ୱ ଦେଇଥାଏ। ତାର କାରଣ ହେଲା ଯେ ଦକ୍ଷିଣ ପଶ୍ଚିମ ଦିଗ ହେଉଛି ରାହୁ ଆଉ କେତୁଙ୍କର କ୍ଷେତ୍ର। ରାହୁ ଆଉ କେତୁଙ୍କର କ୍ଷେତ୍ର ବା ରାହୁ ଆଉ କେତୁଙ୍କର ସମ୍ପର୍କ ଅନେକ କିଛି ଖରାପ ବସ୍ତୁମାନଙ୍କ ସହିତ ଥାଏ। ତେଣୁକରି ସେଇଠି ଯଦି ଆମେ ଓଜନିଆ ଜିନିଷ ଗୋଟେ ରଖିଦେଉଛେ, ସେଇ ଜାଗାର ନେଗେଟିଭିଟି ପୂର୍ଣ୍ଣ ହେଇଯାଏ। ବାସ୍ତୁ କହେ ଯେ ଆମେ ଯେଉଁ ଜମି କିଣିଛେ, ଦକ୍ଷିଣ ପଶ୍ଚିମ ଉଚ୍ଚା ହେଲେ ଭାରି ଭଲ। ଆମେ ଯେଉଁ ଘର କରିଛେ, ଦକ୍ଷିଣ ପଶ୍ଚିମ ଉଚ୍ଚା ଆଉ ଭାରି ହେଲେ ଭାରି ଭଲ। ଏମିତିରେ ସହଜରେ ଟିକେ ବୁଝନ୍ତୁ। ଆପଣ ବସ୍ରେ ଯାଉଛନ୍ତି, ସାଥିରେ ପୋଟଳା ଯାହା ବାନ୍ଧିକିରି ନେଇକିରି ଗଲେ, ଆପଣ ତାକୁ କ'ଣ ମୁଣ୍ଡ ଉପରେ ଥୋଇବେ? ନା, ପାଦ ତଳେ ରଖିନେବେ, ନହେଲେ କେଉଁଠି ଗୋଟେ ବାସ୍କେଟ୍ରେ ଥୋଇଦେବେ। ଭାରି ଜିନିଷ ହେଲେ ତଳେ ଥୋଇଦେବେ, ମୁଣ୍ଡ ଉପରେ ରଖିବେନି, ପାଦ ପାଖରେ। ବାସ୍ତୁ ପୁରୁଷର ପାଦ ହେଉଛି ନୈଋତ୍ୟ କୋଣରେ, ବାସ୍ତୁ କହେ। ତେଣୁକରି ନୈଋତ୍ୟ କୋଣରେ ଷ୍ଟେୟାର କରିବା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ନୈଋତ୍ୟ କୋଣରେ ସିଡ଼ିଟି ଆମ ପାଖରେ ଅଛି, ତେବେ ତାହା ଆମ ଘରେ ଆର୍ଥିକ ଦିଗକୁ ସମୃଦ୍ଧ କରେ, ଆର୍ଥିକ ନଷ୍ଟରୁ ଆମକୁ ରକ୍ଷା କରେ, ବହୁତ ପରିମାଣରେ ଆମକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରେ। ଯଦି ପର୍ଟିକୁଲାର ସାଉଥ୍ କିମ୍ବା ୱେଷ୍ଟରେ ଆପଣ କରିପାରୁନାହାନ୍ତି, ଆପଣ ସାଉଥର ୱେଷ୍ଟର ଭାଗ ଭିତରେ କରିପାରିବେ। ଯେମିତି ୱେଷ୍ଟକୁ ଆପଣ ଯଦି ଦୁଇ ଭାଗ କରୁଛନ୍ତି, ୱେଷ୍ଟର ଗୋଟିଏ ଭାଗ ସାଉଥ୍ ପଟକୁ ଆସିବ, ସାଉଥର ଗୋଟିଏ ଭାଗ ୱେଷ୍ଟ ପଟକୁ ଆସିବ। ତ ୱେଷ୍ଟର ଦୁଇ ଭାଗ କଲା ପରେ ଆପଣ ହୁଏତ ନର୍ଥ ୱେଷ୍ଟ ପଟେ ବି ସିଡ଼ି କରିପାରିବେ। ତାକୁ ଆମେ ସେକେଣ୍ଡ ପୋଜିସନ୍ ବୋଲି କହୁଛେ ଷ୍ଟେୟାରର। କିନ୍ତୁ ସାଉଥରେ ବିଲକୁଲ ବି ଆପଣ ସେ ଭୁଲ କରିବେନି। ସାଉଥକୁ ଦୁଇ ଭାଗ କଲା ପରେ ଇଷ୍ଟ ପଟକୁ ଯେଉଁ ଭାଗଟି ରହୁଛି, ଆପଣ ସେଇପଟେ ସିଡ଼ି କରିବେନି। ୱେଷ୍ଟ ପଟକୁ ଯେଉଁ ଭାଗଟି ରହୁଛି, ଆପଣ ସେଇଠି ହିଁ ସିଡ଼ିକୁ କରିବେ। ସାଉଥ ୱେଷ୍ଟ ପଟେ ଖାଲି ସିଡ଼ି କରିଦେଲେ କଥା ସରିଲାନି। ସାଉଥ ୱେଷ୍ଟ ପଟେ ସିଡ଼ି କରିବା ସହିତ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆମେ ସିଡ଼ିକୁ କେମିତି କରିଛେ। ସବୁବେଳେ ଲେଫ୍ଟରୁ ରାଇଟ୍କୁ ଟର୍ନ କରିବା ଭାରି ବେଟର୍, ଯାହାକୁ ଆମେ କହୁଛେ କ୍ଲକୱାଇଜ୍ ବା ଘଣ୍ଟା ଭଳିଆ। ଆପଣ ଆଇଦର ଉତ୍ତରରୁ ଚଢ଼ନ୍ତୁ, ଦକ୍ଷିଣରେ ବାହାରନ୍ତୁ, ପୂର୍ବରୁ ଚଢ଼ନ୍ତୁ ବା ପଶ୍ଚିମରେ ବାହାରନ୍ତୁ। ଗୋଟେ ପଜିଟିଭ୍ ଏଣ୍ଟ୍ରି ହେବା ଦରକାର, ପଜିଟିଭ୍ ଜୋନ୍ରୁ ଏଣ୍ଟ୍ରି ହେବା ଦରକାର। ସାଉଥ ୱେଷ୍ଟରେ ଷ୍ଟେୟାର କରିବା ସହିତ ଆପଣ ତାକୁ ବାହାର ସହିତ କନେକ୍ଟ କରିବେନି। ସିଧାସଳଖ ବାହାରୁ ସେଇ ରାସ୍ତା ଦେଇ ଆସି ଆପଣଙ୍କ ସିଡ଼ିରେ କେହି ଚଢ଼ିବା ଅନୁଚିତ, ତାହା ଠିକ୍ ନୁହେଁ। ସାଉଥ ୱେଷ୍ଟରେ ଷ୍ଟେୟାର କରିସାରିଲା ପରେ ବି ଆପଣ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିପାରିବେନି କି ଷ୍ଟୋର ହାଉସ୍ କରିପାରିବେନି। ସିଡ଼ି ତଳ ସବୁବେଳେ ଯେତେ ସଫା ସୁତୁରା କ୍ଲିନ୍ ରଖିବେ, ସେତେ ବେଟର୍। କ୍ଲକୱାଇଜ୍ କରିବେ, ସଫାସୁତୁରା ବି ରଖିବେ। ତା ସହିତ ଆପଣ ସିଡ଼ିର ପାହାଚକୁ ଅଡ୍ ନମ୍ବରର କରିବେ। 2 ଦ୍ୱାରା ଅବିଭାଜ୍ୟ ଅଙ୍କର ପାହାଚ ଆପଣ କରିବେ, ତାହେଲେ ତାହା ଆପଣଙ୍କ ପାଇଁ ସମୃଦ୍ଧି ଆଣିଥାଏ। ଆପଣ ଉର୍ଦ୍ଧ୍ୱମୁଖ ହୁଅନ୍ତି।
ଆପଣଙ୍କ ପ୍ରଗତି ଆଣିଥାଏ। ଠିକ୍ ଜାଗାର ସିଡ଼ି ଆମକୁ, ଆମ ଚଲାପଥକୁ, ଆମ କର୍ମଜୀବନକୁ ସମୃଦ୍ଧମୟ କରେ। ଭୁଲ ଜାଗାର ସିଡ଼ି ଆମକୁ, ଆମ କର୍ମଜୀବନକୁ, ଆମ ମନର ସ୍ଥିତିକୁ, ଆମ ପାରିବାରିକ ଜୀବନକୁ ନିମ୍ନାଭିମୁଖୀ କରେ। ଏ ସଂକ୍ଷିପ୍ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ନିହାତି କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତାକାଲିର ଭିଡ଼ିଓ ଆପଣଙ୍କ କମେଣ୍ଟ ଉପରେ ନିର୍ଭର କରେ। ଆପଣ ଯେଉଁ ଟପିକ୍ ଉପରେ ଆପଣମାନଙ୍କର ବେଶୀ କମେଣ୍ଟ ଥିବ, ସେଇଟା ହିଁ କାଲି ଭଏସ୍ ଅଫ୍ ବାସ୍ତୁର ଟପିକ୍ ରହିବ ବା କାଲି ଭଏସ୍ ଅଫ୍ ବାସ୍ତୁର ଆଲୋଚ୍ୟ ବିଷୟ ରହିବ। ଶେଷରେ ଗୋଟେ ଛୋଟ ଟିପ୍ସ ସହିତ ଆଜି ଭଏସ୍ ଅଫ୍ ବାସ୍ତୁ ଏଣ୍ଡିଂ କରିବି। ସବୁବେଳେ ମନେ ରଖିବେ ଯେ ଘରକୁ ଆମେ କେତେ କ୍ଲିନ୍ ରଖିଛେ, ସଫା ରଖିଛେ। ସଫାସୁତୁରା ଘର ଅନେକ ପରିମାଣରେ ଖରାପ ବାସ୍ତୁ ଦୋଷକୁ ନଷ୍ଟ କରେ ଏବଂ ଆମ ଘରେ ପଜିଟିଭ୍ ଉର୍ଜା ତିଆରି କରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।